ଗଞ୍ଜାମ ଜିଲ୍ଲା ରମ୍ଭା ସହରରେ କ୍ରିକେଟ କ୍ଲବର ଦିବ୍ୟାଙ୍ଗ ଖେଳାଳି ପ୍ରଫୁଲ୍ଲ କୁମାର ତରାଇ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଦଳରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ରାଜସ୍ଥାନର ଉଦୟପୁର ସହରରେ ଆସନ୍ତା 28 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି। ଏହି ଟୁର୍ନାମେଣ୍ଟରେ ସ୍ଥାନୀୟ ଖେଳାଳି ପ୍ରଫୁଲ୍ଲ କୁମାର ସ୍ଥାନ ପାଇବା ଖବର ପାଇ ରମ୍ଭା କ୍ରିକେଟ କ୍ଲବ ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ତାଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମ୍ପୃକ୍ତ ଖେଳାଳିଙ୍କୁ କ୍ରିକେଟ କିଟ୍ ଓ ଗସ୍ତ ଖର୍ଚ୍ଚ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ପ୍ରଦତ୍ତ ଅର୍ଥରୁ ପ୍ରଫୁଲ୍ଲଙ୍କୁ bat, pad, hand gloves, helmet ଆଦି କ୍ରିକେଟ କିଟ୍ ଖରିଦ କରି ପ୍ରଦାନ କରାଯାଇଥିଲା। ଏନେଇ ରମ୍ଭା କ୍ରିକେଟ କ୍ଲବ ସଭାପତି ସୀମାଞ୍ଚଳ ବାର୍ତ୍ତିଆ, ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ, ଉପସଭାପତି ହିମାଂଶୁ ବୈଠାରୁ ପ୍ରମୁଖଙ୍କ ସମେତ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ତାଙ୍କୁ କ୍ରିକେଟ ପ୍ରଦାନ କରି ତାଙ୍କର ସଫଳତା କାମନା କରିବା ସହ ରମ୍ଭା କ୍ରିକେଟ କ୍ଲବ ତରଫରୁ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଥିଲେ। ବର୍ତ୍ତମାନ ରମ୍ଭା କ୍ରିକେଟ ଗ୍ରାଉଣ୍ଡରେ ପ୍ରଫୁଲ୍ଲ ଜୋରଦାର ପ୍ରାକ୍ଟିସ୍ କରୁଥିବା ବେଳେ କ୍ଲବର ସମସ୍ତ ଖେଳାଳି ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଟୁର୍ନାମେଣ୍ଟରେ ଉତ୍ତମ ଖେଳ ପ୍ରଦର୍ଶନ କରିବା ପାଇଁ ଦିବ୍ୟାଙ୍ଗ କ୍ରିକେଟରେ ପ୍ରଫୁଲ୍ଲ ଆଶାବାଦୀ ଅଛନ୍ତି। ତାଙ୍କର ଉତ୍ତମ ବୋଲିଂ ପାଇଁ ସେ ରାଜ୍ୟ ଦିବ୍ୟାଙ୍ଗ କ୍ରିକେଟ ଦଳରେ ସ୍ଥାନ ପାଇଛନ୍ତି।
ଆନନ୍ଦ ପଟ୍ଟନାୟକ, ରମ୍ଭା କ୍ରିକେଟ କ୍ଲବର ସମ୍ପାଦକ। ବର୍ତ୍ତମାନ ଆମେ ରମ୍ଭା କ୍ରିକେଟ କ୍ଲବ ପଡ଼ିଆରେ ଅଛୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଗଞ୍ଜାମ କଲେକ୍ଟର ସାର୍ଙ୍କୁ। ସେ ଆମ କ୍ଲବର ଦିବ୍ୟାଙ୍ଗ ଖେଳାଳି ପ୍ରଫୁଲ୍ଲ କୁମାର ତରେଇ, ସେ ଦିବ୍ୟାଙ୍ଗ କ୍ରିକେଟ ଦଳରେ ରାଜ୍ୟ ଟିମ୍ରେ ସେ ସାମିଲ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଆସନ୍ତା 28 ତାରିଖରେ ସେ ରାଜସ୍ଥାନ ଉଦୟପୁରରେ ଏକ ଟୁର୍ନାମେଣ୍ଟ ହେଉଛି, ସେଠି ସେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଏବଂ ସେଇ ଟୁର୍ନାମେଣ୍ଟରେ ଭାଗ ନେବା ପାଇଁ ସେ ଆବଶ୍ୟକ ଥିବା କିଟ୍ ତାଙ୍କ ପାଖରେ ନଥିଲା, ପର୍ସନାଲ୍ କିଟ୍। ତେଣୁ ଆମେ କ୍ଲବ୍ ତରଫରୁ ପ୍ରଫୁଲ୍ଲ କୁମାର ତରେଇଙ୍କୁ ନେଇ ଯାଇଥିଲୁ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କ ପାଖକୁ। ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମର କଥା ରଖିଥିଲେ ଏବଂ ଆମକୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ସେ ପ୍ରଫୁଲ୍ଲ କୁମାର ତରେଇଙ୍କୁ ନିଜର ପର୍ସନାଲ୍ କିଟ୍ କିଣିବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମେ କ୍ଲବ୍ ତରଫରୁ ତାଙ୍କୁ କିଟ୍ ଆଜି ପ୍ରଦାନ କଲୁ। ଏବଂ ମୁଁ ତେଣୁ ଧନ୍ୟବାଦ ଦେବି ପୁଣି ଥରେ ଗଞ୍ଜାମ କଲେକ୍ଟର ସାର୍ଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ସେ ଜଣେ ଦିବ୍ୟାଙ୍ଗ ଖେଳାଳିଙ୍କୁ ସାହାଯ୍ୟ ସହଯୋଗ କରିଥିବାରୁ। ରମ୍ଭା କ୍ରିକେଟ କ୍ଲବ ଏବଂ ରମ୍ଭା ଅଞ୍ଚଳ ସମସ୍ତ ଖେଳପ୍ରେମୀଙ୍କ ତରଫରୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଗଞ୍ଜାମ କଲେକ୍ଟର ସାର୍ଙ୍କୁ। ଧନ୍ୟବାଦ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।